Hello friends, welcome to my YouTube channel Hemant the Social Engineer. ଆଜି ଆପଣମାନଙ୍କ ପାଇଁ ଗୋଟିଏ ସୁଖଦ ଖବର, ଗୋଟିଏ ବିରାଟ ଭଲ ଖବର, ବ୍ରେକିଂ ନ୍ୟୁଜ୍। ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁମାନେ ହାଇସ୍କୁଲରେ ଶିକ୍ଷକ ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମୁଁ ପୂର୍ବରୁ ଦୁଇଟି ଭିଡ଼ିଓ ବି ଛାଡ଼ିଥିଲି ଯେ ଖୁବ୍ ଶୀଘ୍ର ନିଯୁକ୍ତିର ସୁଯୋଗ ଅଛି ହାଇସ୍କୁଲରେ। ତା'ର ଗୋଟିଏ ପୁଣି ଆଉ ଗୋଟିଏ ପଦକ୍ଷେପ ସରକାର ନେଇଛନ୍ତି। କେମିତି ଆପଏଣ୍ଟମେଣ୍ଟ ହେବ, କାହା ମାଧ୍ୟମରେ ହେବ, ତା'ର ଗୋଟେ ଲେଟର୍ ଏଠାରେ ମୁଁ ସ୍କ୍ରିନ୍ରେ ସେୟାର କରୁଛି। କେତୋଟି ଶିକ୍ଷକ ନିଯୁକ୍ତି ହେବେ ଯେ ଏହାଥିରୁ ଆପଣ ଜାଣିପାରିବେ ଯେ କନଫର୍ମ ନ୍ୟୁଜ୍ ଆସିଛି ଯେ ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର ମେଗା ଭ୍ୟାକେନ୍ସି ମାଧ୍ୟମରେ ରିକ୍ରୁଟମେଣ୍ଟ କରାଯିବ ଏବଂ ଶିକ୍ଷକ ନିଯୁକ୍ତି କରାଯିବ ହାଇସ୍କୁଲରେ କଣ୍ଟ୍ରାକ୍ଟ ବେସିସ୍ରେ। ସେଥିପାଇଁ ସରକାର ଏଇ ଲେଟର୍ଟା ଜାରି କରିଛନ୍ତି, ଯେଉଁଟାକୁ ମୁଁ ଏଠାରେ ସେୟାର କରୁଛି, ସ୍କ୍ରିନ୍ରେ ଦେଖୁଛନ୍ତି ଆପଣ। ଲେଖାଇ ଦେଖନ୍ତୁ, Directorate of Secondary Education, Odisha, Bhubaneswar ଏଠାରେ ଦିଆହେଇଛି। ଟୁ ଲେଖା ହେଇଛି ଦେଖନ୍ତୁ, to the Principal Secretary to the Government School and Mass Education Department, Odisha, Bhubaneswar. କ'ଣ ପାଇଁ ଲେଖା ହେଇଛି ଏଠାରେ ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି କ'ଣ ପାଇଁ ଲେଖା ହେଇଛି। Selections of agency to be engaged for conducting online competitive examination computer based test, ଯେଉଁଟାକୁ CBT ନାମରେ ଏବେ ପରିଚିତ, computer based test for recruitment of contractual teachers in secondary school. ମାନେ ସେକେଣ୍ଡାରୀ ସ୍କୁଲରେ ନିଯୁକ୍ତି ହେବା ପାଇଁ ଏବେ ଏଣ୍ଟ୍ରାନ୍ସ ମାଧ୍ୟମରେ ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ତାହା ଏଜେନ୍ସି ଗୋଟେ ରେପୁଟେଡ଼ ଏଜେନ୍ସି ବଛାଯାଏ। ଆପଣମାନେ ଜାଣିଛନ୍ତି, OAV, KV, NV। ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ସରକାର ନିଯୁକ୍ତି କରନ୍ତି, ଗୋଟେ ଏଜେନ୍ସିକୁ ଦିଅନ୍ତି। ସେ ରିକ୍ରୁଟମେଣ୍ଟ କରିସାରିଲା ପରେ ଯେଉଁ ସିଲେକ୍ସନ୍ ଲିଷ୍ଟଟା ସରକାରଙ୍କୁ ଦିଏ ଏବଂ ସରକାର ଆପଏଣ୍ଟମେଣ୍ଟ ଦିଅନ୍ତି। ତ ଏହିଭଳି ଗୋଟେ ଲେଟର୍ କରାହେଇଛି। ଦେଖନ୍ତୁ କ'ଣ ଲେଖା ହେଇଛି ଦେଖିବା। Sir, inviting to a kind reference to the aforesaid subject and in continuations of the letter cited above, I am to say that it was earlier requested to government to consider and allow limited tender for selection of agency to be engaged for conducting online competitive examinations. ମାନେ କମ୍ପ୍ୟୁଟର ବେସ୍ଡ ଅନଲାଇନ୍ ଏକ୍ଜାମିନେସନ୍ ପାଇଁ ଗୋଟିଏ ଏଜେନ୍ସି ସିଲେକ୍ସନ୍ କରାଯିବ, ଯେଉଁଟାକୁ ଟେଣ୍ଡର ମାଧ୍ୟମରେ କରାଯିବ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଟେଣ୍ଡର ମାଧ୍ୟମରେ ହେବ, ଏ ଟେଣ୍ଡର ମାଧ୍ୟମରେ ଯେଉଁ ହେବ, ସେଇଟା ଲିମିଟେଡ଼ କୁହାଯାଇଛି, ମାନେ ରେପୁଟେଡ଼ ଏଜେନ୍ସିକୁ ଦିଆହେବ, ଯେଉଁ ଏଜେନ୍ସି ଠିକ୍ ସେ ସିଲେକ୍ସନ୍ କରିପାରିବ। ତ ଦେଖନ୍ତୁ, ଇନ ଦିଆହେଇଛି, for the recruitment of contractual teachers in secondary schools, in the first meeting of the technical committee constituted by office number କେତେ, କେଉଁ ନମ୍ବରରେ ଟେକ୍ନିକାଲ କମିଟି ଗଠନ କରାଯାଇଥିଲା ଦିଆହେଇଛି ଦେଖନ୍ତୁ, 10992 ଲେଟର ନମ୍ବର 23/6/2021ରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ଫର୍ମ କରିଥିଲା ଟେକ୍ନିକାଲ କମିଟି, ସେ କ'ଣ କରିଛି ନା 1/7/2021ରେ କମିଟି ଡେଲିବରେଟେଡ଼ କରିଛି, ଡିବେଟ୍ କରିଛି, ଡିସ୍କସନ୍ କରିଛି on the matter and keeping in view of the necessity of completing the recruitment process expeditiously. ମାନେ ଖୁବ୍ ଶୀଘ୍ର, କିଭଳି ଭାବରେ ଖୁବ୍ ଶୀଘ୍ର ଆପଏଣ୍ଟମେଣ୍ଟଟା କରାଯିବ, ଖୁବ୍ ଶୀଘ୍ର ନିଯୁକ୍ତି ବାହାର କରାଯିବ, ତାହା ପାଇଁ କମିଟି, ଯେଉଁ ଟେକ୍ନିକାଲ କମିଟି ସ୍କୁଲ ମାଇଗ୍ରେସନ୍ ଦ୍ୱାରା ଗଠନ କରାହେଇଛି, ସେ ଡିସ୍କସନ୍ କରୁଛି, ଡେଲିଭରେସନ୍ କରୁଛି, ଆଲୋଚନା ପର୍ଯ୍ୟାଲୋଚନା ସବୁ କରୁଛି, କିଭଳି ଭାବରେ ବହୁତ କମ୍ ସମୟରେ କିଭଳି ଭାବରେ ନିଯୁକ୍ତି କରାଯାଇପାରିବ। ଦେଖନ୍ତୁ, and the committee unanimously propose to go for limited tender inquiry. ମାନେ ଲିମିଟେଡ଼ ଟେଣ୍ଡର ଇନକ୍ୱାରି ପାଇଁ ଯିବା ପାଇଁ ଚାହୁଁଛି। ଦେଖନ୍ତୁ ଏଠାରେ, and a copy of the proceeding, ଯାହା ଯେଉଁ ପ୍ରୋସିଡ଼ିଂ ହେଇଛି, କପି ଅଫ୍ the proceeding, ଯାହା କ'ଣ କ'ଣ ପ୍ରୋସିଡ଼ିଂରେ ଯେଉଁ ଟେକ୍ନିକାଲ କମିଟି ଯେଉଁ ଡିସ୍କସନ୍ କରିଛି, ତାର ଏଠାରେ ଡିଟେଲ ତା'ର ପ୍ରୋସିଡ଼ିଂ ବିବରଣୀଟା ଦିଆହେଇଛି। ତାହାକୁ ଆମେ ଗୋଟେ ପରେ ଗୋଟେ ଡିସ୍କସନ୍ କରିବା। ଏଇ ଯେଉଁ ପ୍ରୋସିଡ଼ିଂ ବା ବିବରଣୀଟା ଅଛି, ଯେଉଁ 1/7/2021ରେ ଯେଉଁ ଡିସ୍କସନ୍ ହେଇଥିଲା, ତାହା କ'ଣ ଅଛି ଦେଖିବା। ପ୍ରଥମରେ ଦେଖନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଯାହା 1 number point, the finance department has approve the proposal of filling of 4445 vacancies of Hindi, Sanskrit and physical education. ମାନେ ହିନ୍ଦୀ, ସାଂସ୍କ୍ରିଟ ଆଉ PET 4445ଟି ଶିକ୍ଷକ ନିଯୁକ୍ତି କରାହେବ। ତା ସଙ୍ଗେ ସଙ୍ଗେ secondary schools approve for filling of 6,000 post of TG teachers, ମାନେ 10 ଗ୍ରାଜୁଏଟ୍ ଟିଚର୍, ଯେଉଁମାନେ BEd କରିଛନ୍ତି, PCM, CBZs ଏବଂ TGT arts, recruitment of more than 10,000, ମାନେ 10,000 କେବଳ କୁହାହେଇଛି, କିନ୍ତୁ ତାଠାରୁ ମଧ୍ୟ ଅଧିକା ନିଯୁକ୍ତି ହେବାର ସୁଯୋଗ ବର୍ତ୍ତମାନ ଅଛି। ତ ଯେଉଁମାନେ ଶିକ୍ଷକ ହେବାକୁ ଚାହୁଁଛନ୍ତି ହାଇସ୍କୁଲରେ, ତାହା ସେମାନଙ୍କ ପାଇଁ ଏହା ଗୋଟେ ସୁବର୍ଣ୍ଣ ସୁଯୋଗ। ଯେହେତୁ ମେଗା ଭ୍ୟାକେନ୍ସି ବାହାରିବ, ମୋର୍ ଦେନ୍ 10,000 ଶିକ୍ଷକ ନିଯୁକ୍ତି ହେବ, ଏଠାରେ ତାଙ୍କ ପାଇଁ ଗୋଟେ ସୁଯୋଗ। ସେମାନେ ପଢ଼ିବା ଆରମ୍ଭ କରିବା ଉଚିତ, ତାଙ୍କର ରିଗୋରସ୍ ପ୍ରାକ୍ଟିସ୍ କରିବା ଉଚିତ, ଯାହାଫଳରେ ସେମାନେ ପାଇପାରିବେ। ଦ୍ୱିତୀୟ ନମ୍ବରରେ ଦେଖିବା ଚାଲନ୍ତୁ, ଦ୍ୱିତୀୟରେ କ'ଣ ଅଛି? ଦ୍ୱିତୀୟରେ ଲେଖା ହେଇଛି, ଦେଖନ୍ତୁ, ଦ୍ୱିତୀୟରେ ଲେଖା ହେଇଛି, "The last recruitment of Hindi, Sanskrit and physical education teacher was conducted in 2016, and for TGT the recruitment was held in 2019-20, in which only 1300 teachers were engaged against 200 2740 advertised vacancies." ମାନେ 2740ଟି ପୋଷ୍ଟରୁ ମାତ୍ର 1300 ପୋଷ୍ଟଟି ଭ୍ୟାକେନ୍ସି ଫିଲ୍ଅପ୍ କରାଯାଇଥିଲା। So as where the backlog the so as there has been no recruitment for long time. ଯେହେତୁ ବର୍ତ୍ତମାନ ପ୍ୟାଣ୍ଡେମିକ୍ ଚାଲିଥିଲା, ରିକ୍ରୁଟମେଣ୍ଟ ପ୍ରୋସେସ୍ ହେଇପାରିନଥିଲା, ଏହା ପୂର୍ବରୁ ବାହାରିବାର ଥିଲା। ତ ବର୍ତ୍ତମାନ the vacancy have increase to a alarming proportion. ମାନେ ଏହା ବର୍ତ୍ତମାନ ଯେହେତୁ ବହୁତ ଗୁଡ଼ିଏ ଶିକ୍ଷକ ଅବସର ନେଇଗଲେଣି, ତାଙ୍କୁ 60 ବର୍ଷ ହେଲାଣି, ତ ବର୍ତ୍ତମାନ ଗୋଟେ ଆଲାର୍ମିଂ ପ୍ରପୋର୍ସନରେ ଭ୍ୟାକେନ୍ସିଟା ବର୍ତ୍ତମାନ ରହିଯାଇଛି। ତ ସେଥିପାଇଁ ସରକାର ପଦକ୍ଷେପ ନେଇଛନ୍ତି କିଭଳି ଭାବରେ ରିକ୍ରୁଟମେଣ୍ଟ କରାଯିବ। ତୃତୀୟ ପଏଣ୍ଟ ଦେଖିବା ଚାଲନ୍ତୁ। ତୃତୀୟ ପଏଣ୍ଟ ଅଛି ନା, as per the latest report received from the DO, the vacancy of post of trained graduate teachers, Hindi, Sanskrit and physical education teachers as on first February 2021 is about 12,500. ମାନେ 1250 ଭ୍ୟାକେନ୍ସି ଅଛି। ତ ଏଇ 12,000 ଯେଉଁ 50 ଭ୍ୟାକେନ୍ସି ଅଛି, 30% of the sanction post, ମାନେ ସେକ୍ସନ୍ ପୋଷ୍ଟ 30% ଅଛି ବୋଲେ ଭାବି ଦେଖନ୍ତୁ କେତେ ପୋଷ୍ଟ ବାହାରିବ। ତ 30% of the sanction post and post secondary schools, post in secondary schools being subject specific, such a large number of vacancies of subject teacher post is obviously a matter of concern. ମାନେ ସରକାର ଠାରେ ମଧ୍ୟ ଯେଉଁ ମିଟିଂ ହେଇଛି, ଯେଉଁ ଟେକ୍ନିକାଲ କମିଟି ମିଟିଂ ହେଇଛି ସ୍କୁଲ ମାଇଗ୍ରେସନ୍ ତରଫ, ସେଠାରେ ସେମାନେ ଡିସ୍କସନ୍ କରିଛନ୍ତି ଯେ ଏଇଭଳି ଭାବରେ ଯଦି 34% ଯଦି ସ୍ୟାଙ୍କସନ୍ ପୋଷ୍ଟ ଯଦି ଭ୍ୟାକେନ୍ସି ରହିବ, ତାହେଲେ ପଢ଼ା ହେବ କେମିତି? ସେଥିପାଇଁ ସରକାର ଖୁବ୍ ଶୀଘ୍ର ନିଯୁକ୍ତିର ସୁଯୋଗ ସମସ୍ତଙ୍କ ପାଇଁ ଆଣିଦେଇଛନ୍ତି। ତ ଦେଖନ୍ତୁ, ନେକ୍ସଟ ପଏଣ୍ଟ ଯେଉଁଟା ଅଛି ଆମେ ପଢ଼ିବା। ନେକ୍ସଟ ହେଉଛି, hence the demand for filling of the post of teachers is urgent in nature and further delay in filling of the post will hamper the academic interest of the students. ତ academic interest ନିଶ୍ଚିତ ଭାବରେ ହ୍ୟାମ୍ପର ହେବା ପାଇଁ ଏଠାରେ ପୁରା ସରକାର ଗୁରୁତର ଭାବରେ ନେଇଛନ୍ତି। ପଞ୍ଚମରେ, as per the OGFR, Odisha Government Finance Rules, guidelines and provisions contained in Finance Department OM number 4939 dated, ଏଠାରେ ଦିଆହେଇ ଦେଖନ୍ତୁ, 13/2/2012, limited tender inquiry can be resorted in case of urgency. ଯେତେବେଳେ ଅର୍ଜେନ୍ସି ହୁଏ, ସେହି ସମୟରେ ମାନେ ଲିମିଟେଡ୍ ଟେଣ୍ଡର ଆପ୍ଲାଏ କରାଯାଏ, ଯାହାକି ଫାଇନାନ୍ସ ଡିପାର୍ଟମେଣ୍ଟ ଲେଟର ନମ୍ବରରେ ଏଠାରେ ପୁରା ପୁରି ପୁରା ମେନସନ୍ ହେଇଛି। ଦେଖନ୍ତୁ, letter number, Finance Department office memorandum number 494, office memorandum number ଦିଆହେଇଛି। ଦେଖନ୍ତୁ, ଅଫିସ୍ ମେମୋରାଣ୍ଡମ୍ ନମ୍ବର 4939 ମାଧ୍ୟମରେ ଦିଆହେଇଛି, ଯାହାକି 2012ରେ କରାଯାଇଥିଲା ଫେବୃଆରୀ 13 ତାରିଖରେ। ତ ଏଠାରେ ଟେଣ୍ଡର ଇନକ୍ୱାରିଟା ଲିମିଟେଡ଼ କରାଯାଇପାରିବ, ମେଣ୍ଟେନ୍ କରାଯିବ, resorted to in case of urgency. Urgency ଯେଉଁ ସମୟରେ ହେବ, ସେହି ସମୟରେ ଲିମିଟେଡ଼ ଟେଣ୍ଡର ଇନକ୍ୱାରି କରାଯିବ। ଏବଂ the urgency of recruitment of teacher in secondary school has been explained above in detail, that the government is taking it very seriously. So the Odisha Public Service Commission, OPSC, and the Odisha Staff Selection Commission, two leading recruitment authority in the state, have selected and empaneled following agency for conduct of computer based recruitments. ତ ଏଠାରେ ଦେଖନ୍ତୁ, OPSC ଏବଂ OSSC ସେ ଦୁଇଟି ମାନେ ଏଜେନ୍ସିକୁ ସେ ଏନପ୍ୟାନେଲ୍ କରିଛି, ତାମାନେ ସେ ଲିଷ୍ଟ ରେଡ଼ି କରିଛି, ଯେଉଁଟାକୁ ତାମାନେ ସେ ଆପ୍ରୁଭ୍ କରିଛି OPSC। ତାହେଲେ ସେଇଟା କେଉଁମାନେ ଦେଖନ୍ତୁ, ଗୋଟିଏ ହେଲା NSEIT, ଦ୍ୱିତୀୟରେ ହେଉଛି ମେଟ୍ରିକ୍ ସର୍ଭିସ୍ ପ୍ରାଇଭେଟ୍ ଲିମିଟେଡ଼୍ ଏବଂ ତୃତୀୟରେ ହେଉଛି ସିଲିକନ୍ ଟେକି ପ୍ରାଇଭେଟ୍ ଲିମିଟେଡ଼୍। ଏଭଳି ଭାବରେ ତିନୋଟି ଯେଉଁ ଏଜେନ୍ସି ଅଛି, ଫାଷ୍ଟ ଯେଉଁ ତିନୋଟି ଯେଉଁ ଏଜେନ୍ସି ଅଛି, NSEIT, Meritrack Service Private Limited and Silicons Techie Private Limited, ଏଇ ଯେଉଁ ତିନୋଟି ଯେଉଁ ଅଛନ୍ତି ଏଜେନ୍ସି, ଏଇ ଏଜେନ୍ସି ଭିତରୁ ଜଣେ ନିଶ୍ଚିତ ଭାବରେ ପାଇବ ଏହି ନିଯୁକ୍ତି ପାଇଁ। So copies of letters received from the OPSC and OSSC indicating the list of the empanel firms are enclosed. The OPSC and the OSSC are premier recruiting authorities of the state. ଆପଣମାନେ ଜାଣିଛନ୍ତି ତାହା OPSC ଏବଂ OSSC କରେ। ତ ଏଠାରେ they have empaneled the aforesaid agency through advertisement tender, and the nature of job for which agency are to be outsourced similar to the recruitment of the post recruitment of the conducted by Directorate of Secondary Education. Inviting to tenders through advertisement will only be time consuming and the possibility of any better source being tapped in the remote. ତ ଏହା ରିମୋଟ୍ ହେଇପାରେ, ମାନେ ପସିବିଲିଟି ଟେଣ୍ଡର ଯେତେବେଳେ ହେବ ସମୟ ଲାଗିପାରେ। ସେଥିପାଇଁ କ'ଣ କରାଯାଉଛି? ଅର୍ଜେନ୍ସି ବେସିସ୍ରେ ଯଦି ଆମେ ଟେଣ୍ଡର କରାଯିବ, ସରକାର କରିବେ, ତାହେଲେ ବେଶୀ ସମୟ ଲାଗିବ। ତାହାକୁ ସିଲେକ୍ସନ୍ କରାଯିବ, ସିଲେକ୍ସନ୍ କଲେ ପୁଣି ଏନପେନେଲ୍ ହେବ, ଏନପେନେଲ୍ ପୁଣି ବାହାରିବ, ତାହା ଦୀର୍ଘ ସମୟ ଲାଗିବ। ସେଥିପାଇଁ ଯେଉଁ ଏଜେନ୍ସି ଗୁଡ଼ାକ ଆଉଟସୋର୍ସ ଯେଉଁ ଫାର୍ମ ଅଛନ୍ତି, ସେମାନଙ୍କୁ ଯାହା ଏନପେନେଲ୍ କରିଛି ପ୍ରିମିୟର ଇନଷ୍ଟିଟ୍ୟୁସନ୍, ଯେଉଁଟାକି OPSC, OSSC, ତାହା ମାଧ୍ୟମରେ ଯେଉଁ ନିଯୁକ୍ତି ଯେଉଁ ଏନପେନେଲ୍ କରାହେଇଛି ତିନୋଟି ଯେଉଁ ଏଜେନ୍ସି ମୁଁ କହିଲି, NSEIT, ମେରିଟ୍ରାକ୍ ସର୍ଭିସେସ୍ ଏବଂ ସିଲିକନ୍ସ ଟେକ୍ ଏଫ୍ ପ୍ରାଇଭେଟ୍ ଲିମିଟେଡ଼୍, ଏଇ ତିନୋଟି ଏଜେନ୍ସି ଭିତରୁ ଜଣେ ନିଶ୍ଚିତ ଭାବରେ ପାଇବ। ଚାଲନ୍ତୁ ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ଅଛି, the previous recruitment of contractual Hindi, Sanskrit and physical education teachers contractual recruitment for secondary school was based on career assessment. ପୂର୍ବରୁ ଯାହା କରାହେଇଥିଲା, କ୍ୟାରିୟର ଆସେସମେଣ୍ଟ କରିଥିଲେ, ଜାଣିଥିବେ ଆପଣ, କ୍ୟାରିୟର ଆସେସମେଣ୍ଟ ମାଧ୍ୟମରେ ସମସ୍ତ ନିଯୁକ୍ତି କରାହେଇଥିଲା। And this is for first time that the recruitment process teacher will be based on the online competitive examination, as the government policy for such new methods of recruitment for the post of these teachers has not been officially notified, so selection of the agency for recruitment was not conducted yet. ଯେହେତୁ ସରକାର ତରଫରୁ ନୋଟିଫାଏ କରାନାଇଥିଲା, ସେଥିପାଇଁ ଏଜେନ୍ସି ମାଧ୍ୟମରେ କରାହେଇନଥିଲା। In view of the above, it is requested to allow the Director Secondary Education to send exhaustive RFP containing the scope of work to the aforesaid empanel agency of OPSC and OSSC, invite financial bids from them within 2 week time and select the L1 bidders for conducting the computer based competitive examination for recruitment of 4445 post of Hindi, Sanskrit, physical education teachers as well as the subsequent recruitment of trained graduate teachers. ମାନେ 10,000ରୁ ଅଧିକ ଶିକ୍ଷକ ବାହାରିବାକୁ ଯାଉଛି। ତ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ଏହା ଗୋଟେ ଭଲ ଖବର। ତ ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ତିନୋଟି ଇନଷ୍ଟିଟ୍ୟୁସନ୍ ମୁଁ କହିଲି, ଯାହାକି ଏ ଲେଟରରେ ମେନସନ୍ ହେଇଛି, ସେମାନେ ରିକ୍ରୁଟମେଣ୍ଟ କରିବାକୁ ଯାଉଛନ୍ତି। ତ ସମସ୍ତେ ବର୍ତ୍ତମାନ ଯେହେତୁ ପ୍ରତ୍ୟେକ exam, all exam are now computer based, so ସମସ୍ତେ କମ୍ପ୍ୟୁଟର ସାଭି ହେବା ଉଚିତ। ତା ସାଙ୍ଗେ ସାଙ୍ଗେ ନିଜ ସବଜେକ୍ଟ କଣ୍ଟେଣ୍ଟରେ ସେମାନେ ମାଷ୍ଟରୀ ହେବାର ଅଛି, ଯାହାଫଳରେ ସେମାନେ କ୍ୱାଲିଫାଏ କରିପାରିବେ।